ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଜଙ୍ଗଲ ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। ବିଜେପି ସାଂସଦଙ୍କୁ ଭେଟିବା ପରେ ଜାଭଡେକରଙ୍କ ସୂଚନା। ଏଣେ କରଞ୍ଜିଆରେ ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ଟାସ୍କଫୋର୍ସ ମୁଖ୍ୟ କହିଲେ ଶିମିଳିପାଳ ନିଆଁ ଆୟତ୍ତାଧୀନ। ସଚିବ ମାଗିଲେ ଅଧିକ ଓଡ୍ରାଫ୍ ୟୁନିଟ୍। ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ପାଣ୍ଠିର ଚିନ୍ତା। ମୁଖ୍ୟ ପ୍ରଶାସକ କହିଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ହୁଣ୍ଡି, ପଥର ଖାଦାନରୁ ବଢ଼ାଯିବ ଆୟ। ନୀତିକାନ୍ତି ପାଇଁ ଆଗକୁ ଭକ୍ତ ମଧ୍ୟ ଦେଇପାରିବେ ଅର୍ଥ। ସେପଟେ ପ୍ରସ୍ତୁତ ହେଲା 202 କୋଟିର ବାର୍ଷିକ ବଜେଟ୍। 20 ବର୍ଷ ପରେ ନୂଆପଡ଼ାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ। 3 ମାସରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲା ଗସ୍ତ କରି ଲୋକଙ୍କ ଭାବାବେଗକୁ ଛୁଇଁବାକୁ ନବୀନଙ୍କ ଉଦ୍ୟମ। ବିରୋଧୀ କହିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ପ୍ରହସନ। ପୁଣି ରୋଷେଇ ଘରେ ମହଙ୍ଗା ମାଡ଼। 6 ମାସରେ 2 ଗୁଣା ବଢ଼ିଲାଣି ଖାଇବା ତେଲ ଦର। ଚିନ୍ତାରେ ସାଧାରଣ ଖାଉଟି। ବ୍ୟବସାୟୀ ସଂଘ କହିଲା ସରକାର ଆମଦାନୀ ଶୁଳ୍କ ଏବଂ କୃଷି ସେସ୍ ହ୍ରାସ ନ କଲେ ମୋଟେ କମିବନି ଦର। ବିବାଦୀୟ ଗାଁ କୋଟିଆରେ କଂଗ୍ରେସର ଟିମ୍। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ହୋଇଥିବା ପାଟୁ ସିନେରୀ, ଫଗୁ ସିନେରୀ ବୁଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପିସିସି ସଭାପତି। କହିଲେ ବିଜେପି ବିଜେଡି ମିଶି ସମାଧାନ କରନ୍ତୁ ସୀମା ସମସ୍ୟା। ସରଗରମ ପଶ୍ଚିମବଙ୍ଗ ପଲିଟିକ୍ସ। ମହାଦେବଙ୍କୁ ଜଳାଭିଷେକ ପରେ ହଟ୍ ସିଟ୍ ନନ୍ଦୀଗ୍ରାମ ଆସନରୁ ନାମାଙ୍କନ ଭରିଲେ ଦିଦି। ଏପଟେ ଆସାମ ଏବଂ ପଶ୍ଚିମବଙ୍ଗ ପାଇଁ ଷ୍ଟାର ପ୍ରଚାରକ ନାଁ ଘୋଷଣା କଲା ବିଜେପି। ତାଲିକାରେ ଧର୍ମେନ୍ଦ୍ର, ବୈଜୟନ୍ତ ଏବଂ ଜୁଏଲ। ଏବଂ କାଲି ମହାଶିବରାତ୍ରି। ଗହଳି ଏଡ଼ାଇବାକୁ ଧବଳେଶ୍ୱର ଏବଂ ଆଖଣ୍ଡଳମଣି ପୀଠରେ 144 ଧାରା। କୋଭିଡ କଟକଣାରେ ହେବ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଦୀପ ଜାଳିବାକୁ ଭକ୍ତଙ୍କୁ ଅନୁମତି। ରାତି 10ଟାରେ ଉଠିବ ମହାଦୀପ। ରାଜ୍ୟରେ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍। ରାଜ୍ୟ ବିଜେପି ସାଂସଦଙ୍କୁ ଭେଟିବା ପରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ବନାଗ୍ନିକୁ ଆୟତ୍ତକୁ ଆଣିବାକୁ ତମାମ ପଦକ୍ଷେପ ସତ୍ତ୍ୱେ ଆଜି ମଧ୍ୟ ରାଜ୍ୟର 268 ସ୍ଥାନରେ ଜଙ୍ଗଲ ଜଳୁଛି। ତା ମଧ୍ୟରୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକାରେ 24ଟି ଫାୟାର ପଏଣ୍ଟ ରହିଛି। ତେବେ ଏ ଭିତରେ କରଞ୍ଜିଆ ଅଞ୍ଚଳରେ ଆଜି ଅପରାହ୍ନରେ ହୋଇଥିବା ବର୍ଷା ଆଶ୍ୱସ୍ତି ଆଣିଥିଲେ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଏହାର କି ପ୍ରଭାବ ପଡ଼ିଛି ତାହା ସ୍ପଷ୍ଟ ହୋଇନି। ହେଲେ ଟାସ୍କଫୋର୍ସର ମୁଖ୍ୟ କହିଛନ୍ତି ଯେ ଶିମିଳିପାଳ ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତାଧୀନ।
ଓଡ଼ିଶାରେ କେମିତି କାବୁ ହେବ ଜଙ୍ଗଲ ନିଆଁ? ରାଜ୍ୟବ୍ୟାପୀ ଦାଉ ଦାଉ ଜଳୁଥିବା ବନାଗ୍ନିର ଧାସ ଆଜି ଦିଲ୍ଲୀ ଛୁଇଁଛି। ସଂସଦ ଭବନରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି, ଉଦ୍ବେଗ ବାଢ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ସବୁ ବିଜେପି ସାଂସଦ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, କେବଳ ଶିମିଳିପାଳ ନୁହେଁ, ରାଜ୍ୟର ସବୁ ସମ୍ବେଦନଶୀଳ ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା ଏବଂ ଏହାର ପୁନରାବୃତ୍ତି ନ ହେବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ପରେ ଗଣମାଧ୍ୟମକୁ ସାଂସଦ ସୁରେଶ ପୂଜାରୀ ଜଙ୍ଗଲ ନିଆଁ ପଛରେ ମନୁଷ୍ୟକୃତ ଷଡ଼ଯନ୍ତ୍ରର ଥିଓରି ରଖିଛନ୍ତି। ସେ ଭିତରେ ଜଙ୍ଗଲ ତସ୍କରୀ ଓ ହାତୀ ଶିକାର ସାଙ୍ଗକୁ କାମ୍ପା ପାଣ୍ଠି ବାଟମାରଣା ପାଇଁ ବି ନିଆଁର ସାହାରା ନିଆଯାଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ସୁରେଶ। ତେବେ ସାଂସଦଙ୍କୁ ଭେଟିବା ପରେ ଜଙ୍ଗଲ ନିଆଁ ସ୍ଥିତିର ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଏକ୍ସପର୍ଟ ଟିମ୍ ଓଡ଼ିଶା ଆସୁଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜାଭଡେକର।
ଜଙ୍ଗଲ ତସ୍କରୀ କରିବା ପାଇଁ ଏବଂ ପଶୁ ସମ୍ପଦକୁ ତସ୍କରୀ କରିବା ପାଇଁ, ମୁଖ୍ୟତଃ ହାତୀ ଶିକାର କରିବା ପାଇଁ ସନ୍ଦେହ କରୁଛୁ, ଆମେ ଷଡ଼ଯନ୍ତ୍ର ସନ୍ଦେହ କରୁଛୁ। ହଜାର ହଜାର କୋଟି କାମ୍ପା ଯୋଜନାରେ ତ 6000 କୋଟି ଟଙ୍କା ରାଜ୍ୟ ସରକାରକୁ ଦିଆହେଇଛି ବନୀକରଣ କରିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ପଇସା ବାଟମାରଣା ହେଲା ଭଳିଆ ଲାଗୁଛି।
ଜଙ୍ଗଲ ତ ଖରା ସମୟରେ ଅନେକ ସମୟରେ ବିଭିନ୍ନ ଜାଗାରେ ଜଙ୍ଗଲରେ ନିଆଁ ଲାଗେ, ତା ପାଇଁ ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ ହେଇଛି। ରାଜ୍ୟରେ କୌଣସି ଜାଗାରେ ଜଙ୍ଗଲ ଜଳିବ ମାନେ ନିଆଁ ଲାଗିବ ନାହିଁ, ତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ଏପଟେ ଆଜି ବି ରାଜ୍ୟର 17ଟି ଜିଲ୍ଲାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବନାଗ୍ନିର ତାଣ୍ଡବରେ ପୋଡ଼ି ଯାଉଛି ବୃକ୍ଷଲତା, ବିଗିଡ଼ି ଚାଲିଛି ପରିବେଶ ସନ୍ତୁଳନ। ନିଆଁକୁ କାବୁ କରିବାକୁ ବନ ଓ ଅଗ୍ନିଶମ କର୍ମଚାରୀଙ୍କ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ମାଡ଼ି ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଏ ଦୃଶ୍ୟ ଦେବଗଡ଼ ବନଖଣ୍ଡର। ଗଲା 10 ଦିନ ଧରି ବନଖଣ୍ଡର ପ୍ରାୟ ସବୁ ଜଙ୍ଗଲରେ ଏଭଳି ସ୍ଥିତି। ନିଆଁ ସାଙ୍ଗକୁ ପ୍ରଚଣ୍ଡ ଧୂଆଁରେ ଆକ୍ତାମାକ୍ତା ଜୀବଜନ୍ତୁ, ଜଙ୍ଗଲ ପାଖ ଗାଁ ବାସିନ୍ଦା।
ମାନେ ବହୁତ ଧୂଆଁ ତ ହେଉଛି, ତାପରେ ଗରମ ବି ବହୁତ ବଢ଼ିଗଲା ନା, ଆଉ ଜୀବଜନ୍ତୁ ବି ବହୁତ ମାନେ ଟାଉନକୁ ବି ପଶି ଆସିଲେ ନା, ଆଉ ଏହାଦ୍ୱାରା ମାନେ ପଲ୍ୟୁସନ୍ ସେଇଟା ହେଉଛି। ଆମ ପ୍ରଶାସନକୁ ନିବେଦନ, ଫରେଷ୍ଟ ଡିପାର୍ଟମେଣ୍ଟ ନିବେଦନ, ଶୀଘ୍ର ତାକୁ ନିଆଁ ଲିଭାଇବାର କାର୍ଯ୍ୟକ୍ରମ କରନ୍ତୁ, ଆଉ ନହେଲେ ଆଗାମୀ ଦିନରେ ଦେବଗଡ଼ ପୁରା ମରୁଭୂମି ପାଲଟିଯିବ।
ଜଙ୍ଗଲରେ ନିଆଁ ଲଗାଇଲେ ହାତୀ ବରଂ ଓଲଟା ଗାଁ ପାଖକୁ ବେଶୀ ଆସିବ, ତେଣୁ ଦୟାକରି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ନିଆଁ ଲିଭାଇବାରେ ଆମର ଷ୍ଟାର୍ଟିଂ ଫ୍ରମ୍ ୱାଚର୍ସ ଟୁ ଆମର ଫରେଷ୍ଟର ଲେଭେଲ ପର୍ଯ୍ୟନ୍ତ, ଇଭେନ୍ ସମ୍ ଏରିଆରେ ଆମର ଡେପୁଟି ରେଞ୍ଜର, ରେଞ୍ଜର ପର୍ଯ୍ୟନ୍ତ ମଧ୍ୟ ଯାଇକି ନିଆଁ ଲିଭାଉଛନ୍ତି।
ହେଲେ ଏ ଭିତରେ ଆଶ୍ୱସ୍ତିର ଖବର ଆଣିଛି ବର୍ଷା। ମୟୂରଭଞ୍ଜ କରଞ୍ଜିଆ ବଜାର ଆଖପାଖ ଅଞ୍ଚଳରେ ବେଶ କିଛି ସମୟ ଧରି ଭଲ ବର୍ଷା ହୋଇଛି। ହେଲେ ଏ ବର୍ଷା ବନାଗ୍ନି କବଳରେ ଥିବା ଶିମିଳିପାଳରେ କ'ଣ ପ୍ରଭାବ ପକାଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଉପଗ୍ରହ ଚିତ୍ରରୁ ଶିମିଳିପାଳରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଆୟତ୍ତାଧୀନ ବୋଲି କହିଛନ୍ତି ଟାସ୍କଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଅପରପକ୍ଷେ ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର ସ୍ଥିତିକୁ ଦେଖି ରାଜ୍ୟ ସରକାର ଆଜି ଫିଲ୍ଡ ସ୍ତରରେ କାମ କରୁଥିବା ସବୁ ଜଙ୍ଗଲ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି।
ଫରେଷ୍ଟ ପଏଣ୍ଟ ମାନେ ବର୍ତ୍ତମାନ କଣ୍ଟେଣ୍ଟ ଅଛି ଫରେଷ୍ଟ ଫାୟାର। ଆଉ ଯେଉଁ ଫରେଷ୍ଟ ପଏଣ୍ଟ ଆମର କାଲି ପୁରା ଷ୍ଟେଟ୍ରେ 290 ଥିଲା, ଆଜି ସାଟେଲାଇଟ୍ ମାଧ୍ୟମରୁ ଆରାଉଣ୍ଡ 497 ପଏଣ୍ଟ, ତା ଭିତରୁ ଫରେଷ୍ଟରେ ଓନ୍ଲି 260 ପଏଣ୍ଟସ୍ ଆସିଛନ୍ତି।
ଏପଟେ ଶିମିଳିପାଳ ପାଇଁ ଆଜି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ଜଳିଛି ପ୍ରତିବାଦର ନିଆଁ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଶିମିଳିପାଳକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗରେ ଆଜି ସକାଳୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରିଛି ଭଞ୍ଜସେନା ସଂଗଠନ। Bureau report, ଓଟିଭି।
ଶିମିଳିପାଳ ଜଙ୍ଗଲ ନିଆଁ ଆୟତ୍ତାଧୀନ ବୋଲି ଟାସ୍କଫୋର୍ସର ମୁଖ୍ୟ କହୁଥିବା ବେଳେ ଅନ୍ୟପଟେ ଏହି ନିଆଁ ଲିଭାଇବାକୁ ଆଉ 4ଟି ଓଡ୍ରାଫ୍ ଟିମ୍ ମୁତୟନ କରିବାକୁ ଚିଠି ଲେଖିଛନ୍ତି ଜଙ୍ଗଲ ସଚିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଜଙ୍ଗଲ ସଚିବ ମୋନା ଶର୍ମା ଚିଠି ଲେଖି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ନିଆଁ ଲିଭାଇବା ପାଇଁ ଅଧିକ 4ଟି ଓଡ୍ରାଫ୍ ଦଳ ମାଗିଛନ୍ତି। ଏଥିସହିତ ରାୟଗଡ଼ା, ନୂଆପଡ଼ା, ଦେଓଗଡ଼ ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ଉପଖଣ୍ଡରେ ନିଆଁ ଲିଭାଇବା ପାଇଁ ଓଡ୍ରାଫ୍ ଦଳ ମୁତୟନ କରିବାକୁ ସେ ଏସ୍ଆର୍ସିଙ୍କୁ ଅନୁରୋଧ କରିଛନ୍ତି। ନିଆଁର ବ୍ୟାପକତା, ବାୟୁମଣ୍ଡଳ ଉତ୍ତାପ ବୃଦ୍ଧି ଏବଂ ଶୁଷ୍କ ପାଗ ଯୋଗୁଁ ଏହି ନିଆଁ ଲିଭା ପଦକ୍ଷେପରେ ଅଧିକ ଲୋକଙ୍କର ସମ୍ପୃକ୍ତି ଜରୁରୀ ହୋଇପଡ଼ିଥିବାର ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପ୍ରଶାସନକୁ ଘାରିଛି ପାଣ୍ଠି ବୃଦ୍ଧି ଚିନ୍ତା। 2023 ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପାଣ୍ଠି 1000 କୋଟିରେ ପହଞ୍ଚାଇବାକୁ ଆପଣାଇବ ନୂଆ ନୂଆ ପନ୍ଥା। ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ହୁଣ୍ଡି ବସାଇବା ସହିତ ଠାକୁରଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପଥର ଖାଦାନକୁ ଲିଜ୍ରେ ଦେଇ ଅଧିକ ଅର୍ଥ ଆଦାୟର ଲକ୍ଷ୍ୟ ରଖାଯାଇଛି। ଏଣେ ସବୁ ଭିତରେ ଆଜି ଶ୍ରୀମନ୍ଦିର ପାଇଁ ଆଗାମୀ ଆର୍ଥିକ ବର୍ଷ ଲାଗି 202 କୋଟିର ବଜେଟ୍ ପ୍ରସ୍ତୁତ କରିଛି ଅର୍ଥ ସବ୍ କମିଟି।
ଆୟ କମୁଛି, ଖର୍ଚ୍ଚ ବଢୁଛି। ଦୁର୍ବଳ ହେଉଛି କି ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି? ମନ୍ଦିର ପ୍ରଶାସନକୁ ଘାରିଛି କି ପାଣ୍ଠି ଆଦାୟ ଚିନ୍ତା? କାରଣ ଆଗକୁ କିଭଳି ଆସିବ ଅଧିକ ଅନୁଦାନ, ଦାନ ଓ ରାଜସ୍ୱ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆପଣାଇବ ବିଭିନ୍ନ ପନ୍ଥା। ଶ୍ରୀମନ୍ଦିର ଛଡ଼ା ବିଭିନ୍ନ ପ୍ରମୁଖ ସ୍ଥାନ ଯେମିତିକି ଏୟାରପୋର୍ଟ ଓ ରେଳ ଷ୍ଟେସନରେ ବି ରହିବ ଶ୍ରୀମନ୍ଦିର ହୁଣ୍ଡି। ପଥର କ୍ୱାରିକୁ ଲିଜ୍ ଲଗାଇ ଆୟ ବୃଦ୍ଧି ଲାଗି ବି ରହିଛି ଯୋଜନା। ଆଜି ଶ୍ରୀମନ୍ଦିର ବାର୍ଷିକ ବଜେଟ୍ ମିଟିଂ ପରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କହିଛନ୍ତି, ଏବେ ଶ୍ରୀମନ୍ଦିର ପାଣ୍ଠି ପ୍ରାୟ 650 କୋଟିରୁ ଅଧିକ ରହିଛି। ଆସନ୍ତା ବର୍ଷ ଏହାକୁ 750 କୋଟିକୁ ବୃଦ୍ଧିର ଲକ୍ଷ୍ୟ ରଖାଯାଇଛି। ଏମିତିକି ଆଗାମୀ 2023 ରଥଯାତ୍ରା ପୂର୍ବରୁ ଏ ପାଣ୍ଠି 1000 କୋଟିରେ ପହଞ୍ଚାଇବାକୁ ବି ଟାର୍ଗେଟ ରହିଛି। ତେଣୁ ସେ ଲକ୍ଷ୍ୟ ପୂରଣ ଲାଗି ବ୍ୟାପକ ପଦକ୍ଷେପ ନିଆଯିବ। ଏମିତିକି ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ବିଭିନ୍ନ ପଥର ଖାଦାନକୁ ଲିଜ୍ ଆକାରରେ ଦିଆଯାଇ 10 କୋଟିରୁ ଅଧିକ ରାଜସ୍ୱ ଆଦାୟ ବି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ଯେହେତୁ ବ୍ୟାଙ୍କରେ ଗଚ୍ଛିତ ଶ୍ରୀମନ୍ଦିର ପାଣ୍ଠିରୁ ସୁଧ ବାବଦରେ ଅଧିକ ଅର୍ଥ ଆସୁନାହିଁ, ସେଥିଲାଗି ପାଣ୍ଠି ବଢ଼ାଇବାକୁ ଅନ୍ୟ ବ୍ୟବସ୍ଥା ହେଉଥିବା ବି କହିଛନ୍ତି। ତେଣୁ ଏଠି ପ୍ରଶ୍ନ, କରୋନା ପାଇଁ ଦୀର୍ଘ 9 ମାସ ଧରି ଜଗନ୍ନାଥ ଦର୍ଶନରେ ଭକ୍ତଙ୍କୁ କଟକଣା ଶ୍ରୀମନ୍ଦିର ଆୟବ୍ୟୟକୁ ବିଗାଡ଼ି ଦେଇନି ତ? ଆଉ ତା ଭିତରେ ପାଣ୍ଠି ଆଦାୟ ପାଇଁ ପ୍ରଶାସନର ପଦକ୍ଷେପକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
1000 କୋଟିର ପାଣ୍ଠି ଶ୍ରୀମନ୍ଦିରର ଗୋଟେ ହେବାର କଥା, ସେ ଆଶାଟା ଆମେ ନିଶ୍ଚୟ, ମୋର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, 2023 ରଥଯାତ୍ରା ପୂର୍ବରୁ ଆମେ ସେଟାରେ ସଫଳ ହେବୁ। ଆମର ଷ୍ଟୋନ୍ କ୍ୱେରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପାଙ୍ଗ ଏରିଆରେ, ସେଠୁ ଆମର ଭଲ ଇନକମ୍ ହେଇପାରିବ। ଆମେ ଡିସ୍କସନ୍ କରିଛେ କି ବହୁତ ଗୋଟେ ଭଲ ହିସାବରେ ଡୋନେସନ୍ ବକ୍ସ ତିଆରି କରିକିରି ଆମେ ଅଲଗା ଅଲଗା ଜାଗାରେ ବି ରଖିବୁ। ସୋ ଧରନ୍ତୁ ଏୟାରପୋର୍ଟରେ ରଖିବା ପାଇଁ ଆମେ ଆଜି ଡିସ୍କସନ୍ ହେଇଛି, ରେଲୱେ ଷ୍ଟେସନରେ ରଖିବା ପାଇଁ ଡିସ୍କସନ୍ ହେଇଛି।
ହୁଣ୍ଡି ସଂଖ୍ୟା ବଢ଼େଇଲେ କ'ଣ ଟଙ୍କା ବଢ଼ିଯିବ? ଏ ଖଣି ଖାଦାନ ତ ଆଗରୁ ଥିଲା, 1960 ମସିହାରୁ ପରିଚାଳନା ସମିତି ଅଧୀନକୁ ଆସିଛି। ପ୍ରଚାର ସର୍ବସ୍ୱ ହେଇକି ଆମେ ମନ୍ଦିରରେ ଏତେ ହଜାର କୋଟି ଟଙ୍କାର ଟାର୍ଗେଟ୍ କରିଦେଲୁ, ନେଇ ଆସିବୁ, ଇଏ କରିବୁ, କିଛି ନାହିଁ।
ଯେତିକି ଟଙ୍କା ଆଣୁଛନ୍ତି ତାର ସୁବ୍ୟବସ୍ଥିତ ଭାବେ ଦୁର୍ନୀତି ନ ହେଇ ସଦୁପଯୋଗ ହେଇ ମନ୍ଦିରର ବିକାଶ ହେଉ।
ମୃଗ କ'ଣ କରୁଛି ନା କସ୍ତୁରୀ ପାଇଁ ଘୁରି ବୁଲୁଛି। ଇଏ ଯେଉଁ ନ୍ୟାୟ, ଇଏ ସେଇ ନ୍ୟାୟରେ ବର୍ତ୍ତମାନ ଆମ ପାଖରେ ଟଙ୍କା ମିଳିବାର ସୋର୍ସ ଅଛି, କିନ୍ତୁ ଆମେ ଲୋକଙ୍କୁ ହାତ ପତେଇବା, ଖଣି ଖାଦନର ପଇସା, ଅନ୍ୟାନ୍ୟ ଯେଉଁ ଜମି ଯେଉଁ ସିଙ୍ଗଲ ୱିଣ୍ଡୋ ସର୍ଭିସରେ ଆମେ କରିପାରିବା, ପୁରୀ ସହର ଛଡ଼ା ବାହାର ଓଡ଼ିଶାରେ ଚାରିଆଡ଼େ ବର୍ତ୍ତମାନ ପଡ଼ିଛି ଜାଗା, ତାକୁ କୌଣସି ପ୍ରକାର ଓଡ଼ିଶା ସରକାର ଲ ଡିପାର୍ଟମେଣ୍ଟ ଚିନ୍ତନ କରୁନାହିଁ।
ସେପଟେ ଆଗାମୀ ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି ଅର୍ଥ ସବ୍ କମିଟି, ଯେଉଁଥିରେ କେବଳ ରଥଯାତ୍ରା ପାଇଁ 11 କୋଟିର ବ୍ୟୟବରାଦ ରଖାଯାଇଥିବା ବେଳେ ସେବାୟତ କଲ୍ୟାଣ ପାଇଁ 5 କୋଟି ଓ ସେମାନଙ୍କ ଚିକିତ୍ସା ସୁବିଧା ଲାଗି 50 ଲକ୍ଷ ଟଙ୍କାର ପାଣ୍ଠି ରଖାଯାଇଛି। ତା ସହ ଦୁଇଟି ଧର୍ମଶାଳାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ ଏକ ଭକ୍ତ ନିବାସ ନିର୍ମାଣ ସହ ଏକ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ବି ସ୍ୱତନ୍ତ୍ର ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏହି ବଜେଟକୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ।
ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। ସେବକ ୱେଲଫେୟାର ପ୍ରୋଭିଜନ କରାହେଇଛି। ତା ଭିତରେ ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ତା ପାଇଁ ଆମେ ଏବେ 50 ଲକ୍ଷ ରଖିଛୁ ଗୋଟେ ଇଣ୍ଡିକେଟିଭ୍ କରିକିରି, ତାପରେ ଗାଇଡ଼ଲାଇନ୍ ହେଲେ ଆମେ ତାକୁ ରିଭାଇଜ୍ କରିଦେଇପାରିବା।
ଅର୍ଥ ସବ୍ କମିଟି ଥିଲା 2020-21 ବଜେଟ୍ର, ଆପଣ ଯେମିତି କହିଲେ 202 କୋଟି ଟଙ୍କାର ଆଜି ପାଳିତ କରାଗଲା। ଏଥିପାଇଁ ଆମ ମନ୍ଦିର କିପରି ଭାବରେ ନିଜସ୍ୱ ସ୍ୱାବଲମ୍ବୀ ହେଇପାରିବ, ନିଜସ୍ୱ ଖର୍ଚ୍ଚରେ ସେ ନିଜେ ଚାଲିପାରିବ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ନ କରିବ, ଏଇ ପ୍ରକାର ମୂଳ ଉଦ୍ଦେଶ୍ୟ ଆମର ଏଇ ଗୋଟିକ ଥିଲା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପରି ଶ୍ରୀମନ୍ଦିର ଆୟ ବୃଦ୍ଧିରେ ଆଉ ଏକ ସହାୟକ ହେବ ଭକ୍ତଙ୍କ ସିଧାସଳଖ ସହଯୋଗ। ମହାପ୍ରଭୁଙ୍କ ନୀତିକାନ୍ତିରେ ସିଧାସଳଖ ସାମିଲ ହୋଇପାରିବେ ଏ ଭକ୍ତ। ଧ୍ୱଜା ବନ୍ଧା ହେଉ ଅବା ଠାକୁରଙ୍କ ପାଟ ଲାଗି, ତା ସହିତ ଭୋଗ ଏବଂ ଅଳଙ୍କାର ଆଦି ଲାଗି ସେବାରେ ସମସ୍ତ ଭକ୍ତଙ୍କୁ ସୁଯୋଗ ମିଳିବ। ମହାପ୍ରଭୁଙ୍କୁ ଭକ୍ତମାନେ ଏସବୁ କ୍ଷେତ୍ରରେ ସିଧାସଳଖ ସହଯୋଗ ଦେଇପାରିବେ। ଏଥିପାଇଁ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ଅକ୍ଟୋବର ଶେଷ ପୂର୍ବରୁ ଏହା ଲାଗୁ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମହାପ୍ରଭୁଙ୍କର ନୀତି ହଉ, ଧ୍ୱଜ ସେରେମନି ହଉ, ଆମର ଯାହା ତାଙ୍କର ପାଟ ଲାଗୁଛି ତା ପାଇଁ ହଉ, ଭୋଗ ପାଇଁ ହଉ, ଅଳଙ୍କାର ପାଇଁ ହଉ, ସମସ୍ତଙ୍କର ମନ ଭିତରେ ଗୋଟେ ଆସ ଗୋଟେ ରହେ କି ସେମାନେ କିଛି ଦେବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତିରେ ସେବାରେ। ସେ ପାଇଁ ନିଶ୍ଚୟ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବ, ମୋର ଆଶା ଅଛି। ସେଇଟା ଆମେ ଅକ୍ଟୋବର ଲାଷ୍ଟ ପୂର୍ବରୁ କେବେ, ମାନେ ଧରନ୍ତୁ ମେ 1 ପୂର୍ବରୁ ଆରମ୍ଭ କରିବାକୁ ଯାଉଛୁ। ତାର ଗୋଟେ ପୁରା ସିଷ୍ଟମ ଡେଭଲପ୍ କରାହେଉଛି।
ଶ୍ରୀମନ୍ଦିର ପାଣ୍ଠିକୁ ପ୍ରତ୍ୟେକ 50,000 ଟଙ୍କା ଲେଖାଏଁ ଦାନ କରିଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକଙ୍କ ଉପସ୍ଥିତିରେ 3 ଜଣ 1.5 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପାଣ୍ଠିକୁ ପ୍ରଦାନ କରିବା ପରେ ଏହାକୁ ଗ୍ରହଣ କରି ରସିଦ ମଧ୍ୟ ଦିଆଯାଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଦରମାରୁ 1 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପାଣ୍ଠିକୁ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଏଭଳି ସହଯୋଗ କରିବା ପାଇଁ ନିବେଦନ ବି କରିଥିଲେ। ତା ସହିତ ଶ୍ରୀମନ୍ଦିର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ।
ଓଡ଼ିଶା ଏବଂ ସମଗ୍ର ପୃଥିବୀରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥ। ତୀର୍ଥଯାତ୍ରୀଙ୍କର ଇଏ ଗୋଟେ ସୁଖଦ ଅନୁଭୂତି ନେଇ ଏ ସହରରୁ ଯାଆନ୍ତୁ, ତ ତାର ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି। ମୁଁ ଗୋଟିଏ ଗୁଣ୍ଡୁଚି ମୂଷାର ଧୂଳି ଝାଡ଼ିବାର ପ୍ରକ୍ରିୟାରେ ସାମିଲ ହେଇଛି।
ନୂଆପଡ଼ାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରି ପୁଣି ଥରେ ପଶ୍ଚିମ କାର୍ଡ ଖେଳିଛନ୍ତି ନବୀନ। 3 ମାସ ଭିତରେ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ଭାବାବେଗକୁ ଛୁଇଁଲା ଭଳି ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କିନ୍ତୁ ଲୋୟର ଇନ୍ଦ୍ର ପ୍ରକଳ୍ପ ଦ୍ୱାରା ବିସ୍ଥାପିତମାନେ ସହାୟତା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି ପ୍ରତିବାଦ କରିଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଏହା କେବଳ ଏକ ପ୍ରହସନ ବୋଲି ଉଭୟ କଂଗ୍ରେସ ଏବଂ ବିଜେପି ଅଭିଯୋଗ କରିଛନ୍ତି। 2000 ମସିହାରେ ଶିଳାନ୍ୟାସ, 2021ରେ ଲୋକାର୍ପିତ। 20 ବର୍ଷ ପରେ ଲୋକାର୍ପିତ ହୋଇଛି ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଆଜି ଜିଲ୍ଲାର ତିଖାଲିଠାରେ ସୁଇଚ୍ ଟିପି ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ଖଡ଼ିଆଳରେ ଆୟୋଜିତ ବିଶାଳ ଜନସଭାରେ ଯୋଗ ଦେଇଥିଲେ। ଏ ମେଗା କାର୍ଯ୍ୟକ୍ରମରେ 12 ମନ୍ତ୍ରୀଙ୍କ ସମେତ ଉପସ୍ଥିତ ଥିଲେ 40ରୁ ଅଧିକ ବିଧାୟକ, ଯେଉଁଠି 2337 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରାଯିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ବି କରିଥିଲେ ମୁଖ୍ୟମନ୍ତ୍ରୀ।
ଯାହା ଭିତରେ ଫୋକସ୍ରେ ଥିଲା ପିଇବା ପାଣି, ଜଳସେଚନ ଏବଂ ଯୋଗାଯୋଗ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର କୋମନା, ଖଡ଼ିଆଲ ବ୍ଲକ ସମେତ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକର ପ୍ରାୟ 1,80,000 ଲୋକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ାର କମିନା, ଖାରିଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯୋଗୁଁ 12ଟି ଗାଁ ସମ୍ପୂର୍ଣ୍ଣ ଏବଂ 19ଟି ଗାଁ ଆଂଶିକ ଭାବରେ ବୁଡ଼ିଯାଇଛି। ଏଥିଯୋଗୁଁ ବିସ୍ଥାପିତ ହୋଇଛନ୍ତି ପ୍ରାୟ 6000 ଲୋକ। ହେଲେ ଅଧିକାଂଶ ବିସ୍ଥାପିତଙ୍କୁ ଏଯାଏଁ ସହାୟତା ବି ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିସ୍ଥାପିତ।
ଥଇଥାନ ପଇସା ପାଇବାର୍ନି କି ଘରର ପଇସା ନି ପାଇବାର୍ ଆଜ୍ଞା। କେନ୍ତା ପଇସା ଆମେ ଯାଇକି ସେ ଜାଗାରେ ରହେମୁ? ସେନ ଯାହା ଜମି ଯେ ରେଟ୍ ହଉଛି, ଏକରେ ଜମି 2 ଲାଖ 3 ଲାଖ ବତଉଛନ୍। ଟଙ୍କା 2 ଲାଖ 2 ଲାଖ ଟଙ୍କା କେନ୍ତା ଘିରି ଘିରି ରହିପାରମା ଆଜ୍ଞା?
ନୂଆପଡ଼ାରେ ଆଜିର ମେଗା ଶୋ ପୂର୍ବରୁ ଜାନୁଆରୀରେ କଳାହାଣ୍ଡି ଏବଂ ଫେବୃଆରୀ ମାସରେ ସୁନ୍ଦରଗଡ଼ରେ ମଧ୍ୟ ସମାନ ଢଙ୍ଗରେ ବିଶାଳ ସମାବେଶ କରି ପଶ୍ଚିମ ଓଡ଼ିଶା କାର୍ଡ ଖେଳିସାରିଛନ୍ତି ନବୀନ। ତେବେ କାହିଁକି? 2017 ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେଡିର ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ଥିଲା। ସେହିପରି ଗତ ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ରୁ 5ଟି ଯାକ ସିଟ୍ ବିଜେପି ଖାତାକୁ ଯାଇଥିଲା। ତେଣୁ ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ବିଜେଡିର ଏହି ଷ୍ଟ୍ରାଟେଜି ବୋଲି କୁହାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଏପଟେ ମଣ୍ଡି ଏବଂ ଧାନର ଅଭାବୀ ବିକ୍ରି ସମସ୍ୟା ଦେଖାଯାଉ ନାହିଁ କି ବୋଲି ବିଜେପି ପ୍ରଶ୍ନ କରିବା ସହିତ କେନ୍ଦ୍ର ଟଙ୍କାରେ ନବୀନ ଫିତା କାଟୁଛନ୍ତି ବୋଲି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି।
ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ? ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବ, ସେ ଉଦ୍ଦେଶ୍ୟରେ ନବୀନ ବାବୁଙ୍କର ଗସ୍ତ, ବରଯାତ୍ରୀ ଗଲା ଭଳିଆ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଗସ୍ତକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ନିନ୍ଦା କରୁଛି।
ଲୋଅର ଇନ୍ଦ୍ର କେବେଠୁ ଆରମ୍ଭ ହୋଇଥିଲା? ଶାସନ କରିକିରି ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ତାକୁ କରିସାରିଛନ୍ତି। ଅତଏବ ଯିବାରେ କିଛି ମନା ନାହିଁ, କିନ୍ତୁ ସେଇଠି ଯାଇକରି ଗୋଟେ ନାଟକବାଜି ନ କରନ୍ତୁ, ପ୍ରହସନ ନ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ନ ଦିଅନ୍ତୁ ଏବଂ କିଛି ନ କରିକିରି ବାହାବା ନ ନିଅନ୍ତୁ।
ନୂଆପଡ଼ାରେ ନବୀନଙ୍କ ଅଭିଭାଷଣରୁ ସ୍ପଷ୍ଟ ଯେ ବିଜେଡି ଏବେ ନୂଆ ଷ୍ଟ୍ରାଟେଜି ଆପଣାଇଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର ବିକାଶ, ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଭାବାବେଗ କାର୍ଡ ଖେଳୁଛନ୍ତି ନବୀନ। ନୂଆପଡ଼ାରୁ ମାୟାଧର ସରାଫ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଖବର ପଶ୍ଚିମବଙ୍ଗ ରାଜନୀତିରୁ। ନନ୍ଦୀଗ୍ରାମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। ଏନେଇ ଖୋଦ୍ ମମତା ଅଭିଯୋଗ ଆଣିବା ସହିତ ନିର୍ବାଚନ କମିଶନଙ୍କୁ ଜଣାଇବେ ବୋଲି କହିଛନ୍ତି। 4ରୁ 5 ଜଣ ଲୋକ ତାଙ୍କୁ ଆକ୍ରମଣ କରିଥିବାର ସେ କହିଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବାର ସୂଚନା ମିଳିଛି। ଆଜି ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଳଦିଆକୁ ଯାଇ ସେ ନାମାଙ୍କନ ଭରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମମତା ଶିବ ମନ୍ଦିରକୁ ଯାଇ ଜଳାଭିଷେକ ବି କରିଥିଲେ। ଏହାପରେ ପଦଯାତ୍ରା କରି ହଳଦିଆରେ ଶକ୍ତି ପ୍ରଦର୍ଶନ କରିଥିଲେ ମମତା ବାନାର୍ଜୀ। ଗତକାଲି ନନ୍ଦୀଗ୍ରାମରେ ବିରାଟ ଜନସଭା କରି ନିଜ ପତିଆରା ପ୍ରଦର୍ଶନ କରିଥିଲେ ମମତା। ପୂର୍ବ ନିର୍ବାଚନରେ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ମମତା ବାନାର୍ଜୀ ଏଥର ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି। ମମତାଙ୍କ ବିରୋଧରେ ଏଠାରେ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। ଆସନ୍ତା 12 ତାରିଖରେ ଶୁଭେନ୍ଦୁ ନନ୍ଦୀଗ୍ରାମ ଆସନ ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ।
দিদি, এটা কি ইচ্ছাকৃত করা হয়েছে? দিদি, ইচ্ছাকৃত? দিদি, দিদি, আপনার পা ফুলে রয়েছে। দিদি, পা ফুলে রয়েছে। আচ্ছা দিদি, হাসপাতালে যাচ্ছেন তো? আজ কলকাতায়, কলকাতায়।
ममता बनर्जी के काफिले पर अटैक, ये क्या तालिबान है कि ममता बनर्जी के काफिले पर अटैक होगा? 300 पुलिस रहती है उनके सिक्योरिटी, 300 पुलिस और रास्ते में कम से कम 4000 पुलिस। तो ममता बनर्जी के पास पहुंचता कौन है? उनकी सिक्योरिटी। तो सिक्योरिटी जो ऐसे 4 आईपीएस को उन्होंने सिक्योरिटी इंचार्ज बना कर रखा, तो चारों को तो पहले सस्पेंड करना चाहिए। और अटैक करने वाला आदमी कोई हवा में तो आके अटैक नहीं किया, उसको भूत तो नहीं था कि भूत आके अटैक कर गया, तो उसको पकड़ना भी चाहिए। ममता बनर्जी ने फिर एक सिंपैथी लेने के लिए नाटक किया।
ପୁଣି ରୋଷେଇ ଘରେ ମହଙ୍ଗା ମାଡ଼। ପୂର୍ବରୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଗୃହିଣୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଏଥର ନିଜ ଭାଉ ବଢ଼ାଇଛି ଖାଇବା ତେଲ। ସୋରିଷ, ସୂର୍ଯ୍ୟମୁଖୀଠାରୁ ଆରମ୍ଭ କରି ପାମୋଲିନ୍ ଯାଏ ସବୁ ପ୍ରକାର ଖାଇବା ତେଲ ଦାମ ଗତ କିଛି ମାସ ଧରି ଅସ୍ୱାଭାବିକ ଭାବରେ ବଢ଼ିଥିବାର ଦେଖିବାକୁ ମିଳୁଛି। ଦର 6 ମାସ ଭିତରେ 2 ଗୁଣ ବଢ଼ିଥିବା ରାଜ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ କହିବା ସହିତ ଏଭଳି ଦର ବୃଦ୍ଧି ରୋକିବାକୁ ହେଲେ ସରକାର ଆମଦାନୀ ଶୁଳ୍କ ଏବଂ କୃଷି ସେସ୍ କମାଇବା ଦରକାର ବୋଲି ଦାବି କରିଛନ୍ତି।
ତିଅଣର ସୁଆଦ ବିଗାଡୁଛି ଖାଇବା ତେଲର ବର୍ଦ୍ଧିତ ଦର। ଓଡ଼ିଆଣୀଙ୍କ ରୋଷେଇ ଘରେ ତେଲ ନଥିଲେ ନଚଳେ। ତେଣୁ ଦର ବଢ଼ିବା ଦେଖି ସେମାନଙ୍କ ଚିନ୍ତା ବି ବଢ଼ୁଛି। ଆଉ ଆମିଷ ପ୍ରେମୀଙ୍କ ଦୁଃଖ ତ ନ କହିବା ଭଲ। ସୋରିଷ, ସୋୟାବିନ୍, ସୂର୍ଯ୍ୟମୁଖୀଠୁ ଚିନାବାଦାମ, ରାଇସ୍ ବ୍ରାଉନ୍ ଓ ପାମୋଲିନ୍ ଯାଏ ସବୁ ପ୍ରକାର ତେଲ ଗତ କିଛି ମାସ ଧରି ଅସ୍ୱାଭାବିକ ଭାବେ ମହଙ୍ଗା ହେବାରେ ଲାଗିଛି। ଆଜି କଟକ ମାଲଗୋଦାମରେ ସୋରିଷ ତେଲ ଲିଟର 140ରୁ 145 ଟଙ୍କା, ସୂର୍ଯ୍ୟମୁଖୀ 150ରୁ 155 ଟଙ୍କା ଓ ପାମୋଲିନ୍ 105ରୁ 110 ଟଙ୍କା ଭିତରେ ରହିଛି। ପାମୋଲିନ୍ର ଏତେ ଦର ପୂର୍ବରୁ କେବେ ଦେଖିନଥିବା କହିଛନ୍ତି କଟକ ମହାନଗର ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ଏଭଳି ତେଲ ଦର ବୃଦ୍ଧି ଜାରି ରହିଲେ କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ବି ବହୁଳ ଭାବେ ପ୍ରଭାବିତ ହେବେ ବୋଲି ସେ ଆଶଙ୍କା କରିଛନ୍ତି।
ତେଲ କମ କରିବୁ, କେତେ କରିବୁ? ସାଧାରଣତଃ ଗୋଟେ ଭର୍ତ୍ତାରେ ଏତିକି, ଆପଣ ବିନା ତେଲରେ ନୁଖୁରା ତେଲ ଖାଇବୁ? ତେଣୁ ତେଲ ମଟନ ଯେତିକି ପକାଉଥିଲୁ, ବର୍ତ୍ତମାନ ସାଧାରଣତଃ ଆମେ କମ୍ ତେଲ ୟୁଜ୍ କରୁଛୁ। ତଥାପି ଯେଉଁ ରେଟ୍ ହେଲାଣି, ସାଧାରଣତଃ ଯେମିତି ପକେଇବା କଥା ସେମିତି ପକେଇ ଖାଇବୁ ନା ନାହିଁ?
ଆମମାନଙ୍କ ଯେଉଁମାନେ ବ୍ୟବସାୟୀ ହୋଲସେଲିଂ କରୁଛନ୍ତି, ଗୋଟେ ଲିମିଟେଡ୍ ଫଣ୍ଡ ରହେ, ସେଇ ଫଣ୍ଡ ଭିତରେ ଆମେ ଟର୍ନ ଓଭର କରୁ। ଯେତେବେଳେ ଫଣ୍ଡଟା ଡବଲ ୟୁଟିଲାଇଜ୍ ହେଉଛି, ଯେଉଁଠି ଆମେ 5 ଗାଡ଼ି ମଗେଇବା କଥା ସେଠି 2 ଗାଡ଼ି ବି ମଗେଇ ପାରୁନୁ। ଯେଉଁ ରେଟ୍ଟା ଡବଲ ହେଇଗଲା, ଆମ ପାଖରେ ଆଉ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମ ପାଖରେ ଆଉ ଫଣ୍ଡସ୍ ବି ନାହିଁ।
କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ପ୍ରାଇସ୍ ମନିଟରିଂ ସେଲ୍ ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ଗଲା ବର୍ଷେ ଭିତରେ ଖାଇବା ତେଲର ଦର 25ରୁ 50% ବଢ଼ିଛି। ଗତବର୍ଷ ମାର୍ଚ୍ଚରେ ପ୍ୟାକେଜ୍ଡ ସୋରିଷ ତେଲ ଦର ଲିଟର ପ୍ରତି 113 ଟଙ୍କା ଥିବାବେଳେ ଏବେ ତାହା 140 ଟଙ୍କାକୁ ବଢ଼ିଛି। ସେହିପରି ସୂର୍ଯ୍ୟମୁଖୀ 110ରୁ 150, ପାମ୍ ଅଏଲ୍ 85ରୁ 122, ଚିନାବାଦାମ ତେଲ 120ରୁ 170 ଓ ବନସ୍ପତି ଦର 80ରୁ 120 ଟଙ୍କାକୁ ବଢ଼ିଛି। ସେପଟେ ଆମ ରାଜ୍ୟରେ ତେଲ ଦର 6 ମାସ ଭିତରେ ପ୍ରାୟ 2 ଗୁଣା ବଢ଼ିଥିବା କହିଛି ରାଜ୍ୟ ବ୍ୟବସାୟୀ ସଂଘ। ହେଲେ କାହିଁକି ଖାଇବା ତେଲର ଏଭଳି ଆଶାତୀତ ଦର ବୃଦ୍ଧି? ଏଥିରେ କେମିତି ଲାଗିବ ଲଗାମ? ଏନେଇ ସଂଘର ସାଧାରଣ ସମ୍ପାଦକ କହିଛନ୍ତି, ଖାଇବା ତେଲ ପାଇଁ ଭାରତ ବହୁଳ ଭାବେ ବିଦେଶ ଉପରେ ନିର୍ଭରଶୀଳ। ଅନ୍ତର୍ଜାତୀୟ ସ୍ତରରେ ଖାଇବା ତେଲ ଦର ବୃଦ୍ଧିର ପ୍ରଭାବ ଭାରତ ଉପରେ ପଡୁଛି।
6 ମାସ ତଳେ ଯେଉଁ ରେଟ୍ ପ୍ରାୟ ଥିଲା ଖାଇବା ତେଲର, ଆଜି ପ୍ରାୟ ଡବଲ ରେଟ୍ ହେଇଯାଇଛି। ଆମ ଦେଶରେ କେମିତି ତୈଳବୀଜର ଚାଷ ପର୍ଯ୍ୟାପ୍ତ ପରିମାଣରେ ହେଇପାରିବ, ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର। ବାହାର ଦେଶରୁ ଯେଉଁ ଖାଇବା ତେଲ ଆମଦାନୀ କରୁଛେ, ତା ଉପରେ ଯେଉଁ ଇମ୍ପୋର୍ଟ ଡ୍ୟୁଟି ଯେଉଁ ସରକାର ଲଗେଇଛନ୍ତି ଏବଂ ଯେଉଁ ଏଗ୍ରିକଲଚର ସେସ୍ ଯେଉଁ ବର୍ତ୍ତମାନ ଲଗେଇଛନ୍ତି ସରକାର ଏଇ ଯେଉଁ ବଜେଟରେ 17% ଅଧେ, ଆକୁ ତୁରନ୍ତ କମେଇବା ଦରକାର।
ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଇବା ତେଲ ଦର ବୃଦ୍ଧି ଏବେ ପ୍ରାୟ ସବୁ ଘରର ବଜେଟକୁ ବିଗାଡ଼ି ଦେଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ସମସ୍ୟାକୁ ନେଇ ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଦଳ ପକ୍ଷରୁ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଛି। ଧାନ ବିକ୍ରି ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବିରେ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକାଜାମ କରାଯାଇଥିଲା। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ ବୌଦ୍ଧରେ ବିଜେପି ନେତା ଏବଂ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏଥିଯୋଗୁଁ ଜାତୀୟ ରାଜପଥରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଥିଲା।
ଆଚ୍ଛା, ଟୋକନ ଥାଇକିରି ଲୋକ ଧାନ ବିକି ପାରିଲେନି। ଯେଉଁମାନଙ୍କର ତ ଟୋକନ ଆସିନି ସେ ଆଉ ଗୋଟେ ପାର୍ଟ। ବହୁତ ଲୋକର ଟୋକନ ଆସିପାରିନି, ତାହେଲେ ତାଙ୍କ ପାଖରେ ସବୁ କିଛି ରେଜିଷ୍ଟ୍ରେସନ କରିଥିଲେ, ସବୁ କରିଥିଲେ, କିନ୍ତୁ ଟୋକନ ଆସିପାରିଲାନି। କିନ୍ତୁ ଯେଉଁମାନଙ୍କ ପାଖରେ ଟୋକନ ଆସିକରି ବି ମଣ୍ଡିରେ ଧାନ ରଖି ସେମାନଙ୍କର ଲେପ୍ସ ହେଇଗଲା, କାରଣ ଟାର୍ଗେଟ ନଥିଲା ମଣ୍ଡିରେ। କିଛି ଜାଗାରେ ଟାର୍ଗେଟ ଥାଇକିରି ମିଲର ମାନେ ଗଲେ, କଟନୀ ଛଟନୀର ତାର କିଛି ଛିଣ୍ଡିଲାନି, ଜଣେ ଚାଷୀମାନେ ଧାନ ଦେଲେନି। ଏମିତି ଏଇଭଳି ହେଇକିରି ତାଙ୍କର ଟୋକନ ସବୁ ଲେସ୍ ହେଇଛି।
ଦେଖାଯାଉଛି ଯେଉଁ ସିଷ୍ଟମରେ ଓଡ଼ିଶା ସରକାର ଆଜି ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଯେଉଁ ସିଷ୍ଟମରେ ଧାନ କିଣିବା ପାଇଁ ସେ ପ୍ରସ୍ତୁତି ନେଉଛନ୍ତି, ସେଇଟା କେବେ ଗ୍ରହଣୀୟ ନୁହେଁ। ଏ ବର୍ଷ ତ ଖରିଫ ତ ଗଲା ଗଲା, ଡାଲୁଆରେ ତାମାନେ କ୍ଷେତରେ ଧାନ ରହିଯିବ, ଯେମିତି ସରକାର ସେ ବ୍ୟବସ୍ଥା।
ସୀମାନ୍ତ ଗାଁ କୋଟିଆ ପାଇଁ ଗ୍ରାଉଣ୍ଡ ଜିରୋରେ କଂଗ୍ରେସ। ଆନ୍ଧ୍ର ବିରୋଧୀ ଲଢ଼େଇ ପାଇଁ ପିସିସି ସଭାପତିଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଂଗ୍ରେସ ନେତା। କୋଟିଆରେ ସମାବେଶ କରି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏକାଠି ହୋଇ କୋଟିଆ ବିବାଦ ସମାଧାନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଏଠାକାର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ଥିବା କହିବା ସହିତ କୋଟିଆ ପ୍ରସଙ୍ଗ ସଂସଦରେ ଉଠାଯିବ ବୋଲି କହିଛନ୍ତି ନିରଞ୍ଜନ। କୋଟିଆ ଗସ୍ତ ପୂର୍ବରୁ ଆଜି କଂଗ୍ରେସର ନେତାମାନେ ପ୍ରଥମେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ନିକଟରୁ କୋଟିଆ ବାବଦରେ ତଥ୍ୟ ସଂଗ୍ରହ କରିଥିଲେ। ଏନେଇ ଜୟରାମ ପାଙ୍ଗି କହିଛନ୍ତି ଯେ କୋଟିଆ ଲଢ଼େଇରେ ଯିଏ ସାମିଲ ହେବ ତାଙ୍କୁ ସେ ସହଯୋଗ କରିବେ। କୋଟିଆ ଗସ୍ତ ବେଳେ ପିସି ସଭାପତି ପାର୍ଥ ସେନେରୀ ଏବଂ ଫଗୁଣ ସେନେରୀ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ବିଜେପି ସରକାର, ବିଜେଡି ସରକାର ଉଭୟ ଇଣ୍ଟରେଷ୍ଟ ନେଇ ତାକୁ ଏ ବିବାଦକୁ ତୁଟେଇବାର ଅଛି। ଏ ବିଷୟ ଆମର ଏମଏଲଏ ମାନେ ପାର୍ଲାମେଣ୍ଟରେ, ଆସେମ୍ବଲିରେ କହିଛନ୍ତି, ଏମପି ମହାଶୟ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି। ତେଣୁ ଏ ସବୁ ଘଟଣା ଶୀଘ୍ର ସମାଧାନ ହେବା ଉଚିତ।
ଆପଣ କହିଛି ପ୍ରଥମ ମାଟି, ତାପରେ ଯାଇ ପାର୍ଟି। କୋଟିଆ ହେଉଛି ଗୋଟେ ଓଡ଼ିଶା, ତାକୁ ଦାଦାଗିରି କରି ଆନ୍ଧ୍ର ନେବା ପାଇଁ ଚେଷ୍ଟା କରୁଛି। ଆଜି କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଆସନ୍ତି, ତାଙ୍କୁ ସ୍ୱାଗତ କରୁଛି। କାଲି ମଧ୍ୟ ନବୀନ ବାବୁ ଆସନ୍ତୁ, ମୁଁ ସ୍ୱାଗତ କରିବି। ଯେହେତୁ କୋଟିଆ ଗୋଟେ ଯେକୌଣସି କଳେବଳେ କୌଶଳେ ଯେଉଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ନେବା ପାଇଁ, ସେଟା ଓଡ଼ିଶା ଅବିଚନ୍ତ ଓଡ଼ିଶାର ଏବଂ ଓଡ଼ିଶା ରହି।
ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଙ୍କ କମାଲ ଦେଖିବାକୁ ମିଳିଛି। ପରୀକ୍ଷାରେ ଟପ୍ପର ହୋଇଛନ୍ତି ଭଦ୍ରକ ଜଗନ୍ନାଥପୁର ବଛଡ଼ା ଗାଁର ରୋନିତ ରଞ୍ଜନ ନାୟକ। ଗୋଆସ୍ଥିତ ନାଭାଲ ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ଏବଂ କେନ୍ଦ୍ରୀୟ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିବା ପରେ ରୋନିତ ସେନାବାହିନୀରେ କ୍ୟାରିୟର କରିବାକୁ କୋହ୍ଲାପୁରସ୍ଥିତ ଆର୍ମଡ ଫୋର୍ସେସ୍ ପ୍ରିପାରେଟରୀ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଉଥିଲେ। ରୋନିତଙ୍କ ବାପା ରଶ୍ମିରଞ୍ଜନ ନାୟକ ଗୋଆସ୍ଥିତ ନୌସେନା ବିମାନ ବନ୍ଦର ଆଇଏନ୍ଏସ୍ ହଂସରେ ମାଷ୍ଟର ଚିଫ୍ ପେଟି ଅଫିସର ଅଛନ୍ତି। ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ସଫଳତା ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ, ବାପା ମା ଏବଂ ନିଜ ପ୍ରଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ରୋନିତ। ଆଗକୁ ସେ ଏଭିଏସନ୍ ୱିଙ୍ଗରେ ଯୋଗଦେଇ ଫାଇଟର ପାଇଲଟ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ସମଗ୍ର ଦେଶରେ ପ୍ରଥମ ହୋଇଥିବା ରୋନିତ ଏବଂ ଅନ୍ୟତମ ସଫଳ ପ୍ରାର୍ଥୀ କେନ୍ଦ୍ରାପଡ଼ାର ଗୌରବ ନାଥଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଅଲ୍ ଇଣ୍ଡିଆ ରାଙ୍କ 1 ଆସିବା ପରେ I am very happy. ମୁଁ ଭାବିନଥିଲି କି ଏୟାର ଇଣ୍ଡିଆ ରାଙ୍କ 1 ଆସିଯିବି, କିନ୍ତୁ ବହୁତ ହାର୍ଡ ଏଫର୍ଟସ୍ ଥିଲା। Hard work was there, lot of efforts. I used to study a lot. Even I used to play a lot so that I can freshen up my mind. I used to prepare myself. I used to follow my timetable regularly, which was the element of success in my life, so as to clear the writtens of the NDA.
ଆସନ୍ତାକାଲି ଜାଗର, ଦେବଦେବ ମହାଦେବଙ୍କୁ ଉଜାଗର ରହି ଆରାଧନା କରିବେ ଭକ୍ତ। ଏଥିପାଇଁ ବିଭିନ୍ନ ଶୈବପୀଠରେ ହୋଇଛି ବ୍ୟାପକ ବ୍ୟବସ୍ଥା। ତେବେ କୋଭିଡ ଯୋଗୁଁ ପ୍ରଭୁ ଲିଙ୍ଗରାଜ ଏବଂ ଲୋକନାଥଙ୍କ ପୀଠରେ କଟକଣା ଭିତରେ ଦର୍ଶନ ଏବଂ ଦୀପ ଜାଳିବାକୁ ଅନୁମତି ମିଳିଛି। କିନ୍ତୁ ଗହଳି ଏଡ଼ାଇବାକୁ ଧବଳେଶ୍ୱର ଏବଂ ଆଖଣ୍ଡଳମଣିଙ୍କ ପୀଠରେ ଜାରି ହୋଇଛି 144 ଧାରା।
ଉଠିବ ମହାଦୀପ, ଉଜାଗର ରହି ଦୀପ ଜାଳିବେ ଭକ୍ତ। ଆସନ୍ତାକାଲି ମହାଶିବରାତ୍ରି ପାଇଁ ଶୈବ ପୀଠଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଲାଗିଲାଣି ବ୍ୟାରିକେଡ୍। ମନ୍ଦିର ବେଢ଼ା ଭିତରେ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଦୀପ ଜାଳିବାକୁ ଅନୁମତି ଦେଇଛି ପ୍ରଶାସନ। ଭକ୍ତଙ୍କ ସଂଖ୍ୟା ବଢ଼ିଲେ ବେଢ଼ା ବାହାରେ ଦୀପ ଜାଳିପାରିବେ। ଆସନ୍ତାକାଲି ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ପୁରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ ଚିହ୍ନ ଦେବାକୁ ଯାଇ ଗାର ଟାଣିଛି ପ୍ରଶାସନ। ଏହାସହ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ଲୋକନାଥଙ୍କ ପୀଠରେ ଭୋର 4ଟାରେ ଉଠିବ ମହାଦୀପ।
କୋଭିଡ ଗାଇଡଲାଇନ୍ ଆମକୁ ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ତାକୁ ମାନିକି ଆମେ ଏ ପାଳନ କରାଯିବ। ଭିତରେ ବି କୁହାହେଇଛି, ବେଢ଼ା ଭିତରେ ବି ଭକ୍ତମାନେ ରହିପାରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି 6 ଫୁଟ ଦୂରରେ ସମସ୍ତଙ୍କୁ ବସିବେ ଯେଉଁମାନେ ଦୀପ ଜାଳିବେ। ସେ ଆମର ଯେତିକି ଅଛି ତାର କ୍ଷମତା ବସିବା ପାଇଁ, ସେଇ ଅନୁସାରେ ଲୋକଙ୍କୁ ଛଡ଼ାଯିବ, ଭକ୍ତମାନେ ବସିକି ସେଠି ଦୀପ ଜାଳିବେ।
କୋଭିଡ କଟକଣାକୁ କେମିତି ଲାଗୁ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ପୁଲିସ ବନ୍ଦୋବସ୍ତ କରିଛନ୍ତି ଆମର ଡିସିପି ମହୋଦୟ। ଏ ବନ୍ଦୋବସ୍ତରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି, 5 ଜଣ ଅତିରିକ୍ତ ଡିସିପି ରହିବେ ସୁପରଭାଇଜ କରିବାକୁ, 34 ପ୍ଲାଟୁନ୍ ଫୋର୍ସ ଲାଗିବେ ଏଥିରେ।
କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ କିନ୍ତୁ ଏବର୍ଷ ଜାଗର ଯାତ୍ରାରେ ଲାଗିବନି ଗହଳି ଚହଳି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହେବେ। ମନ୍ଦିର ଭିତରେ ଧବଳେଶ୍ୱରଙ୍କ ନୀତିକାନ୍ତି ସ୍ୱାଭାବିକ ଭାବେ କରାଯିବା ସହ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ଏଠାରେ ରାତି 1ଟାରେ ଉଠିବ ମହାଦୀପ। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଏଥର ବିନା ଭକ୍ତରେ ହେବ ଜାଗର ଯାତ୍ରା। ଗହଳି ଏଡ଼ାଇବାକୁ ଜାରି ହୋଇଛି 144 ଧାରା। ଢେଙ୍କାନାଳର କପିଳାସ ପୀଠରେ ରାଜ୍ୟ ଓ ଜିଲ୍ଲା ବାହାରର ଭକ୍ତଙ୍କୁ ବାରଣ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଜିଲ୍ଲା ଭିତରର ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ। ଏଠାରେ ଭୋର 4:30ରେ ମହାଦୀପ ଉଠିବ।
ପ୍ରାୟ ରାତ୍ର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ଠାକୁରଙ୍କୁ ଜଳରେ ସ୍ନାନ କରାଯିବ।
ଅଗୁରୁ ଚନ୍ଦନ ଦେଇ ସ୍ନାନ କଲା ପରେ ପ୍ରଭୁଙ୍କୁ ସୁଜିତ ଫୁଲରେ ବେଶ କରାଯିବ। ବେଶ କଲା ପରେ ଭକ୍ତ ଯେହେତୁ ଦର୍ଶନ ନାହିଁ, ଆମ ପୂଜକମାନେ ଠାକୁରଙ୍କୁ ପୂଜାପୂଜି କରିବେ।
ମଙ୍ଗଳ ଆରତୀ କରାଯିବ। ମଙ୍ଗଳ ଆରତୀ ପରେ ତାପରେ ଠାକୁରଙ୍କର ଗୋଟେ ବଡ଼ା ଭାତ ଖିଚୁଡ଼ି ଭୋଗଟେ ହେବ। ତାପରେ ଆମର ଘର୍ଷଣ, ଠାକୁରଙ୍କ ଉପରେ କ୍ଷୀର, ମହୁ, ଜଳ, ଘିଅ ସବୁ ଢଳା ହେଇକି ଠାକୁରଙ୍କୁ ଘର୍ଷଣ କରାଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ଏ ଅଞ୍ଚଳର ଲୋକମାନେ, ଏ ଯାତ୍ରୀମାନେ, ଶ୍ରଦ୍ଧାଳୁ ଭକ୍ତମାନେ ବାବା ଆଖଣ୍ଡଳମଣିଙ୍କ ଦର୍ଶନରୁ ବଞ୍ଚିତ ହେବେ।
ସେପଟେ ଜାଗର ଯାତ୍ରା ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଦେଖାଦେଇଥିବା ଅସନ୍ତୋଷର ସମାଧାନ କରିଛି ପ୍ରଶାସନ। ସେବାୟତଙ୍କ ସହ ବୈଠକ ପରେ ନୀତି ଶୃଙ୍ଖଳିତ ହୋଇଥିବା ବେଳେ ଏଥର ହାଣ୍ଡିଭଙ୍ଗା ଯାତ୍ରା ସୁରୁଖୁରୁରେ ହେବ ବୋଲି ଦେବୋତ୍ତର କମିଶନ ପ୍ରତିଶ୍ରୁତି ଦେଇଛନ୍ତି। Bureau report, ଓଟିଭି।
ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।